ବଢିଆ ତ ଗେମ୍ କରୁଛୁ, ବଢିଆ ନାଚୁଛୁ ହୋଟେଲ ଲୋ।
ଦାସ, ତୁ ଭୁଲି ଯାଉଛୁ ମୁଁ ତ ଭଉଣୀ।
ଚୁପ୍! ନାଚବାଲି କାହାରି ଭଉଣୀ ହୁଅନ୍ତିନି କି ସ୍ତ୍ରୀ ହୁଅନ୍ତିନି, ତାକୁ କୁହନ୍ତି ଗୋଟେ ସୁପରକ୍ଲାସ ବେଶ୍ୟା।
ଦାସ, ଦାସ, ତୋର ଏ କୁତ୍ସିତ ରୂପକୁ ଦେଖି ସାରିବା ପରେ ମୁଁ ଅନୁଭବ କରୁଛି ପ୍ରକୃତରେ ତୁ ଶୁକ ଦାଦାଙ୍କ ରକ୍ତରୁ ଜନ୍ମ ନୁହଁ।
ହ୍ୟାଲୋ ହେ, ତୁ ଗୋଟେ ନାଚବାଲି, ମୁଁ ହୋଟେଲ ମାଲିକ, ତୁ କଣ ମୋ ଉପରକୁ ହାତ ଉଠେଇଦେଲୁ? ଆଜି ମୁଁ ତ
ଏ ହୋଟେଲ ମାଲିକ, ଚୁପଚାପ ସେଇଠି ଠିଆ ହ। ଚୁକ୍ତିଟା ମୋ ତୋ ସାଙ୍ଗରେ ହେଇନଥିଲା, ଚୁକ୍ତି ହେଇଥିଲା ତୋ ମା ସାଙ୍ଗରେ, ଯାହାର ମିଆଦ ସରିଯାଇଛି।
ନା, ଆଜି ରାତି ପାଇଁ ତୁ ଆମର, ସକାଳୁ ହେଲେ ତୁ ଯାଇପାରିବୁ।
ପଚାର ଖୁଡ଼ି, ମତେ କଣ ଏଇଆ ବୁଝିବାକୁ ହବ ଯେ 10 ମାସ କାଳ ମତେ ଲହୁଲୁହାଣ କରିସାରିବା ପରେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ଦାସ ଦ୍ୱାରା ମତେ କଳଙ୍କିନୀ ସଜେଇବାକୁ ଚାହୁଁଛ?
ତାମାନେ?
ପଚାର ଖୁଡ଼ି, ପଚାର ତାକୁ, ଭାଇ ହେଇ ଭଉଣୀ ପ୍ରତି।
ଦୂର ପରା ଖିଆଟା। ହଇରେ ବାଡ଼ି ପଡା ଦାସିଆ, ହଇରେ ଏଇ କହୁନୁ, ଇରେ ବ୍ୟଙ୍ଗ ପାଟି ଭଳିଆ କଣ କିଛି କହୁନୁ? ଆରତି କଥାର ଉତ୍ତର ଦେ।
ନାଇଁ ବୋଉ, ମାନେ ମୁଁ
କଣ ମୁଁ ହଉଛୁ ବାଡ଼ି ପଶା? ଆରତି ତ ଭଉଣୀ। ଆରେ ହୋଟେଲର ନାଚବାଲି ହେଲେ ବି ମୁଁ ତାକୁ ଝିଅ ଭଳିଆ ଦେଖୁଛି, ତୁ ତାକୁ ପାପ ଆଖିରେ ଦେଖୁଛୁ। ଜନ୍ତୁନି କିଆ, ତୋ ଆଖି ଦିଟାକୁ ମୁଁ ଫୁଟେଇ ଦେମି ଜାଣିଛୁ। ଆଲୋ ମା ଆରତି, ତୋର ସବୁ ଚୁକ୍ତି ସରିଯାଇଛି, ତୁ ଯଦି ଚାହିଁବୁ ଆସନ୍ତା ବର୍ଷ ପାଇଁ ଟଙ୍କା ନେଇପାରିବୁ।
ନାଇଁ ଖୁଡ଼ି, ମୁଁ ଏଠି ରହିବାକୁ ଚାହୁଁନି।
କାହିଁକି ଲୋ ମା? ଆଲୋ ମା, ତୋର କିଛି ଅସୁବିଧା ହବନି, ମୁଁ ତୋତେ ଝିଅ କରି ରଖିବି, ମୁଁ ତୋ ବାହାଘର କରେଇବି, ତୋର କିଛି ଅସୁବିଧା ହବନି।
ନା, ମୋ ବୋଉକୁ ମୁଁ ନିଜେ ମୋ ଘରକୁ ନେଇଯିବି। ମା ଆରତି, ଧନ ଗର୍ବରେ ଅନ୍ଧ ହୋଇ ମୁଁ ମଣିଷ ପଣିଆ ଭୁଲି ଯାଇଥିଲି, ହେଲେ ଆଜି ଅନୁତାପ ନିଆଁରେ ଜଳୁଛି। ଭାବୁଛି ମଲାବେଳେ ପାଣି ଟୋପାଇ ବି ପାଇବିନି। ଏ ମା, ତ ଏଇ ବୁଢ଼ା ବାପଟାକୁ ତୁ କ୍ଷମା କରିଦେ ରେ ମା।
ନାଇଁ ନାଇଁ ବାବୁ, ନାଇଁ ବାବୁ, ଆପଣ କେତେ ବଡ଼ ଲୋକ, ମୁଁ ଗୋଟେ ଫୁଟପାଥର ନାଚବାଲି। ଆପଣଙ୍କ ଘରୁ ବୋହୂ ହେଇଯାଇ ଆପଣଙ୍କ ଦେଇ ପିଣ୍ଡରେ ପାଣି ଦେବାର ଭାଗ୍ୟ ମୋର ନାହିଁ, ବରଂ ଭରା ନଈର ଖରା ସୁଅରେ ଶୁଖିଲା ପତର ପରି ଭାସି ଭାସି ଯିବା ମୋ କପାଳରେ ଲେଖା ଅଛି।
ନାଇଁ ରେ ମା, ନାଇଁ, ଆଉ ଅଧିକ କହି ମୋତେ ତୁ ଆଉ ଲଜ୍ଜା ଦେ ନା। ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି। ଗୋଟାଏ ତିଥିରେ ପୁଅ ଝିଅର ବାହାଘର କରିବି ବୋଲି ନିଷ୍ପତ୍ତି ନେଇ ମୁଁ ତୋତେ ଫେରେଇ ନେବାକୁ ଆସିଛି ରେ ମା।
ଏ ବୋଉ, ଇଏ କି ଅଡୁଆ ଗେମ୍ କଥା ଚାଲିଛି? ଇଏ କି ଅଡୁଆ ଗେମ୍?
ଦୂର ପରା ଖିଆଟା, ଅକାଳ ପୁଷ୍ପାଣ୍ଡ କୋଉଠିକାର, ତୁ କୋଉ କାମକୁ ହବନି, ଯା ଏଠୁ।
ରମି, ମୋ ବୋଉକୁ ନେଇ ଗାଡ଼ିରେ ବସେଇ ଦିଅ।
ନା, ଆରତି ମୋ ସହିତ ଯିବ।
ସୌରଭ!
ଚୁପ୍ କର। କୋଉ ସାହସରେ ମୋ ନାଁ ଧରି ଡାକୁଛ? ହଁ, ଯିଏ ଯାହା ପାଇଁ ମରିଯାଏ ଦିନକ ପାଇଁ ନୁହେଁ, ସବୁଦିନ ପାଇଁ ମରିଯାଏ। ମୁଁ ପଛେ ମୋ ସ୍ତ୍ରୀକି ନେଇ କୋଉ ଗଛ ମୂଳେ ରହିବି, ହେଲେ ତମର ସେଇ ଗର୍ବ ଅହମିକାର ଅଟ୍ଟାଳିକାକୁ କେବେ ବି ଫେରିବିନି।
ଏ ସୌରଭ!
ଆରତି!
ଏ ସୌରଭ, ଆରେ ମୁଁ ତୋ ବାପା ହେଇ ତୋ ଜିଦ୍ ଆଗରେ ଆଜି ହାରି ଯାଇଛି ରେ। ମୋ ବୋଉ ହେଉଛି ମୋ ଘରର ଲକ୍ଷ୍ମୀ, ତୁ ତାକୁ ମୋଠୁ ଦୂରେଇ ଦେ ନା। ସବୁ ରାଗ ଅଭିମାନକୁ ମନରେ ପୋଛି ଦେଇ ଚାଲ ବାବା, ମୋ ସହିତ ଆମ ଘରକୁ ଫେରି ଚାଲ। ମୁଁ ତ ହାତ ଯୋଡୁଛି ରେ ତୋ ଆଗରେ।